ଚଳିତ ବର୍ଷ ରଥଯାତ୍ରାକୁ ପ୍ରଭାବିତ କରିଛି କି କରୋନା? ଗତ ବର୍ଷ ଭଳି ଏ ବର୍ଷ ବି ବିନା ଭକ୍ତରେ କେବଳ ପୁରୀ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଭକ୍ତଶୂନ୍ୟ ବଡ଼ଦାଣ୍ଡରେ କେବଳ ସେବାୟତ ଓ ପୁଲିସ ସହଯୋଗରେ ଚତୁର୍ଦ୍ଧା ବିଗ୍ରହଙ୍କ ସହ ରଥ ଟଣାଯିବ। ଏସ୍ଆର୍ସି ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ରଥଯାତ୍ରା ସମୟରେ କରୋନା ଗାଇଡଲାଇନ୍ ପାଳନ କରାଯିବ। କରୋନା କଟକଣା ଭିତରେ ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କ ନୀତିକାନ୍ତି କରାଯିବ। ଦୁଇଟି ଡୋଜ୍ କରୋନା ଟିକା ନେଇଥିବା ସେବାୟତମାନେ ହିଁ ଯାତ୍ରାରେ ସାମିଲ ହେବେ। ଯଦି ଦୁଇଟି ଡୋଜ୍ ଟିକା ନେଇନଥିବେ, ତେବେ ଯାତ୍ରାର 48 ଘଣ୍ଟା ପୂର୍ବରୁ ସେବାୟତଙ୍କ କରୋନା RTPCR negative report ଥିବା ଜରୁରୀ। ପୁରୀ ବ୍ୟତୀତ ଅନ୍ୟ ସବୁଠି କେବଳ ମନ୍ଦିର ପରିସରରେ ହିଁ ହେବ ନୀତିକାନ୍ତି।
ଗତ ବର୍ଷ ଭଳି ବର୍ତ୍ତମାନର ସଂକ୍ରମଣର ହାର ଏବଂ ଯେଉଁ ଅବସ୍ଥା ଅଛି, ତାକୁ ଆଖିରେ ରଖି ରାଜ୍ୟ ସରକାରଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ଜନସ୍ୱାର୍ଥ ଦୃଷ୍ଟିରୁ, ସର୍ବସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ, ଆମେ ସମସ୍ତଙ୍କ ଜୀବନ ବଞ୍ଚାଇବାର ଯେଉଁ ଲକ୍ଷ୍ୟ ଅଛି ସରକାରଙ୍କର, ତାକୁ ଆଖିରେ ରଖି ଏ ବର୍ଷ ମଧ୍ୟ ରଥଯାତ୍ରା ଗତ ବର୍ଷ ଭଳି କଟକଣା ଭିତରେ ଶ୍ରୀମନ୍ଦିର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ସେହି କ୍ରମରେ ଗତ ବର୍ଷ ଯେମିତି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ବଳରେ ଯେମିତି ଆମେ ରଥଯାତ୍ରା କେବଳ ପୁରୀରେ କରିଥିଲେ ଏବଂ ଅନ୍ୟ ସମସ୍ତ ମନ୍ଦିର ଦେବାସ୍ଥଳୀରେ ଯେମିତି ଆମେ ରଥଯାତ୍ରା ବନ୍ଦ କରିଥିଲେ, ଏ ବର୍ଷ ମଧ୍ୟ କୋଭିଡ଼ ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ଜନସ୍ୱାର୍ଥକୁ ଆଖିରେ ରଖି, ସର୍ବସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ରଥଯାତ୍ରା ନିଷେଧ କରିବା ପାଇଁ ଆଦେଶ ଦେଇଛନ୍ତି। ଗତ ବର୍ଷ ଯେଭଳି ପୁରୀରେ କେବଳ ରଥଯାତ୍ରା ହେଇଥିଲା, ଏ ବର୍ଷ ସେଇଭଳି କେବଳ ପୁରୀରେ ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଏବଂ ଗତ ବର୍ଷ ଯେଉଁଭଳି କଟକଣା ଥିଲା, ଏ ବର୍ଷ ସେଇ କଟକଣା ସହିତ ପୁରୀଠାରେ ମଧ୍ୟ ରଥଯାତ୍ରାକୁ ପାଳନ କରାଯିବ। ରଥଯାତ୍ରା ପାଳନ ବେଳେ ଏ ବର୍ଷ ମଧ୍ୟ ଭକ୍ତଶୂନ୍ୟ ଭାବରେ, ଯେଭଳି ଭାବରେ ଗତ ବର୍ଷ ରଥଯାତ୍ରା, ପୁରୀ ରଥଯାତ୍ରାରେ କୌଣସି ଭକ୍ତ ଭାଗ ନେଇନଥିଲେ, ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି। କେବଳ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ ଏବଂ ଯେଉଁ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ, ସେମାନେ ମଧ୍ୟ ଆଇଦର ଦୁଇଥର ଟୀକା ନେଇସାରିଥିବେ, ଫାଇନାଲ୍ କୋଭିଡ଼ ଭ୍ୟାକ୍ସିନେସନ୍ ହେଇଥିବ ବା ଇଭେଣ୍ଟ ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ସେମାନେ RTPCR ଦ୍ୱାରା ନେଗେଟିଭ୍ ଟେଷ୍ଟିଂ ହେଇଥିବେ। ସେଇମାନେ କେବଳ ନୀତିକାନ୍ତିରେ ସାମିଲ ହେବେ। ଏବଂ ରଥଯାତ୍ରା ଯେମିତି ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା, ଗୋଟିଏ ରଥରେ 500ରୁ ଅଧିକ ଲୋକ ରହିବେ ନାହିଁ ରଥଟଣାରେ, ଏ ବର୍ଷ ମଧ୍ୟ ସେଇଭଳି 500ରୁ ଅଧିକ ଲୋକ ରହିବେ ନାହିଁ। କେବଳ ଫୁଲି ଭ୍ୟାକ୍ସିନେଟେଡ଼ ହେଇଥିବେ ଯେଉଁମାନେ ବା RTPCR testing ଯେଉଁମାନଙ୍କର ନେଗେଟିଭ୍ ହେଇଥିବ, ସେଇମାନେ ଏଇ ରଥଟଣାରେ ସାମିଲ ହେଇପାରିବେ। ଏବଂ ରଥଟଣାର ଯେଉଁ ନୀତିକାନ୍ତି ଅଛି, ସେଇ ନୀତି ରଥଯାତ୍ରାର ଯେଉଁ ନୀତିକାନ୍ତି ଅଛି, ସେ ନୀତିକାନ୍ତି କଲାବେଳେ ସେବାୟତମାନେ ଯେଉଁମାନେ ଭାଗ ନେବେ, ସେମାନେ ତ RTPCR testing ହେଇଥିବ ନେଗେଟିଭ୍ ବା ଭ୍ୟାକ୍ସିନେଟେଡ଼ ହେଇଥିବେ, ସେମାନେ ମଧ୍ୟ ଯଥାସମ୍ଭବ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପାଳନ କରିବେ, ମାନେ ସୋସିଆଲ ଡିଷ୍ଟାନ୍ସିଂ ଯଥାସମ୍ଭବ। କାରଣ ପହଣ୍ଡି ବେଳେ ଆମେ ଦେଖିଛେ, ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ସମ୍ଭବପର ହୁଏ ନାହିଁ, ତେବେ ଯଥାସମ୍ଭବ ପାଳନ କରାଯିବ। ଏବଂ ରାଜ୍ୟର ଅନ୍ୟ ମନ୍ଦିରରେ ଯେଉଁଠି ଯେହେତୁ ରଥଯାତ୍ରା ହେବ ନାହିଁ, କିନ୍ତୁ ରଥଯାତ୍ରାର ଯେଉଁ ସମ୍ବନ୍ଧୀୟ ନୀତିକାନ୍ତି ଯଦି ମନ୍ଦିରରେ କରାଯାଏ, ତାହେଲେ ମନ୍ଦିର ପ୍ରିମିସେସ୍, ପରିସର ଭିତରେ, ମନ୍ଦିର ଭିତରେ କେବଳ ନୀତିକାନ୍ତି କରାଯିବ। ମନ୍ଦିର ବାହାରେ କୌଣସି ନୀତିକାନ୍ତି ହେବ ନାହିଁ। ରାଜ୍ୟର କୌଣସି ସ୍ଥାନରେ ରଥଟଣା ହେବ ନାହିଁ।